ଗାଇସ୍, ଇଗ୍ନୋର କରନ୍ତୁ ମୋତେ। ମୋର ଯେଉଁ ବାହାରିଥିଲା ସେଟା ଏବେ ମାନେ ତା'ର ଫଟକାଟା ଫାଟି ଯାଇଛି ଆଣ୍ଡ ଏବେ ଶୁଖି ଆସୁଛି, ତ ମୁଁ ଆଉ ତାକୁ କ'ଣ କରିବି? ଏବେ 3-4 ଦିନ ହେବ ସେ ତାର ଅଛି, ମୁଁ କ'ଣ କରିବି? ମୋତେ ମାନେ ଆକ୍ଚୁଆଲି ଖାଇବା ପାଇଁ ବି ପ୍ରୋବ୍ଲେମ୍ ହେଉଛି। ଟିକେ ଟିକେ ଲାଗିଗଲା ବେଳକୁ କାଲି ହିଁ ଫାଟିଗଲା। ତ ଜଷ୍ଟ ଇଗ୍ନୋର ମୋ ଫେସ୍କୁ। ଆଣ୍ଡ ଆଜି ହେଉଛି ସଣ୍ଡେ, ତ ହ୍ୟାପି ସଣ୍ଡେ। ଆଣ୍ଡ ଆଜି ବି ପଖାଳ ଦିବସ, ମାର୍ଚ୍ଚ 20, ତ ହ୍ୟାପି ପଖାଳ ଦିବସ। ତ ଆଜି ଆମର ପଖାଳ ଦିବସରେ କ'ଣ ହେବ ଆଇଟମ୍ ଜଣା ନାହିଁ। ଆଉ ଆକ୍ଚୁଆଲି କାଲି ନା ଆମେ ସେଇଠୁ ବୁଲାବୁଲି ସାରିକି ଫିନିକ୍ସ ମଲ୍ ପଳେଇଥିଲୁ। ସେଇଠି ଟିକେ ଖାଇବା ପିଇବା କଲୁ। ତାପରେ ଖାଇବା ପିଇବା ସାରିକି ସେଇଠି ଟିକେ ବୁଲାବୁଲି କଲୁ। ଆଉ ସେ ଯେଉଁ କିସୁକୁ ନେଇକି ଯାଇଥିଲୁ, ସେ ଯେଉଁ ପ୍ଲେ ଟାଇମ୍ ଛୁଆମାନଙ୍କ, ଛୋଟ ଛୁଆମାନଙ୍କର ସବୁ ଖେଳିବା ପାଇଁ, ତ ସେ ସେଇଠିକି ଯାଇଥିଲେ। ସେଠି ତ ସିଏ ବହୁତ ହି ଏନ୍ଜୟ କଲା, ଆଉ ଆସିବନି, ସେଇଠୁ ଫେରିକି ଆସିବନି ହେଉଥିଲା ଏମିତି। ତ ତାପରେ ସେଇଠୁ ଆସିକି ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ଆସିକି ଆଉ ଯାହା କାମ ଏମିତି ବସିଥିଲୁ, କଥା ହେଉଥିଲୁ। ତାପରେ ରାତିରେ ଡିନର୍ ଫିନର୍, ଇଭିନିଂରେ ଯାହା ଏମିତି ଛଣାଛୁଣି ଖାଇଲୁ। ଦେନ୍ ହଜବେଣ୍ଡ ଆଉ ମୋ ସିଷ୍ଟରର ହଜବେଣ୍ଡ, ସେମାନେ ଦୁଇ ଜଣ ଗଲେ ମୁଭି ଦେଖିବା ପାଇଁ କାଲି କାଶ୍ମୀର ଫାଇଲ୍ସ। ଆକ୍ଚୁଆଲି ମୋତେ ବି ବହୁତ ଇଚ୍ଛା ଥିଲା, ମୁଁ କେବେଠୁ ୱେଟ୍ କରିଥିଲି ଯିବି ଯିବି। ତାପରେ ଆକ୍ଚୁଆଲି ଛୁଆମାନଙ୍କୁ ଏଲାଉ ନାହିଁ, ତ ଆଉ ଛୁଆକୁ ନେଇକି ଗଲେ ବି ତ ହେବନି, ତ ସେ ଏକା ରହିବ, ସେଥିପାଇଁ ମୁଁ ବି ରହିଗଲି, ମୁଁ ବି ଗଲିନି। ସେମାନେ କାଲି ରାତି 11:30, 11:40ରେ ମୁଭି ଥିଲା କାଲି, 3:30 ବେଳେ ଆସିଛନ୍ତି ସେମାନେ। ତ ସେମାନେ ପଳେଇଥିଲେ। ମୁଁ କହିଲି ମୁଁ ଆଉ କେତେବେଳେ ନହେଲେ ହଜବେଣ୍ଡଙ୍କ ସହିତ ପଳେଇବି। ସେମାନେ ଆଜି ପଳେଇବେ ନା ଉପରଓଳି, ତ ଆଉ ଦେଖିପାରିବେନି, କରିପାରିବେନି। କହିଲି ନା, ତୁମେ ଦୁଇ ଜଣ ପଳାଅ, ଆମେ ନହେଲେ ଆଉ କେତେବେଳେ ପଳେଇବା। ତ ସେମିତି ହିଁ ଆଉ ଆମେ ତ ଶୋଇପଡ଼ିଥିଲୁ। ମୁଁ ଚାବି ଦେଇ ଦେଇଥିଲି। ମୁଁ କହିଲି ତୁମେ ନିଜେ ଆସିକି ଖୋଲିବ, 3:30 ବେଳେ ନିଦ ଭାଙ୍ଗିବ ନ ଭାଙ୍ଗିବ। ଉଠିକି ଚା ବସେଇଛି ମୁଁ। ସେମାନେ ତ ଚା ପିଅନ୍ତିନି, ଆମେ ଦୁଇ ଜଣ। ମୋତେ ତ ମୁଣ୍ଡ ପେନ୍ ହେଉଛି ପୁରା, 3-4 ଦିନ ହେବ ପୁରା ଚାଲା ବୁଲା ହେଉଛି ନା, ପୁରା ଟାୟାର୍ଡ଼ ଲାଗୁଛି। ନିଦ ବି ମୋର ବହୁତ କମ୍ ଟାଇମ୍ ହେଉଛି। ମାନେ ଏବେ ଚା ପିଇ ସାରିବି, ତାପରେ ଯାହା କାମ। ହଜବେଣ୍ଡ କହିଛନ୍ତି ମୋତେ ଆଜି 20ଟା ଆଇଟମ୍ ବନେଇବ କ'ଣ, ତ ମୁଁ କ'ଣ ଭାବେ ଆଜି କ'ଣ କ'ଣ ଆଇଟମ୍ ହେବ। ଆଉ ଆଜି ତ ଭଲ ବାର ପଡ଼ିଛି, ନନଭେଜ୍ ବାର। ମୋ ପ୍ଲାଣ୍ଟ ମାନଙ୍କୁ ମୁଁ ସବୁ ନେଇକି ଏଠି ସେଠି ଥୋଇ ଦେଇଛି। ସେ ଛୁଆ ପୁରା ପ୍ଲାଣ୍ଟ ମାନଙ୍କ ପଛରେ ପଡ଼ିଛି। Hi, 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 bye bye କରିଦିଅ ଟିସୁ, ବାଇ ବାଇ କରିଦିଅ, ବାଇ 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 ବାଇ।
ଆମର ପଖାଳ ଦିବସର ଆଜି ଆଇଟମ୍ ହେଉଛି, ଦେଖନ୍ତୁ, ଟମାଟୋ ପୋଡ଼ା ହେଇକି ଚଟୁଣି, ଏଇଟା ଚିଙ୍ଗୁଡ଼ି ମଲାଇକରି, ଆଉ ଏଇଟା ରଙ୍ଗେରୁଳି ମାଛ ଭଜା, ଚିଙ୍ଗୁଡ଼ି ଭଜା, ପାମ୍ପଡ଼, ଆଉ ଏଇଟା ଛୁଙ୍କ ଦିଆ ଦହି ପଖାଳ, ଆଉ ସୁଜୁନା ଛୁଇଁ ଭଜା, କଲରା ଚିପ୍ସ। ଏଇଟା ସୁଜୁନା ଛୁଇଁଟା ବାଟୁଣ ଦେଇକି ଭଜା ହେଇଛି, ଆଳୁ ଚଟୁଣି, ଆଉ ପାଳଙ୍ଗ ଶାଗ ଭଜା, ବ୍ରକଲି ଭଜା, ବଡ଼ି ଭଜା, ବାଇଗଣକୁ କର୍ଣ୍ଣଫ୍ଲୋର୍ ଦେଇକି ଫ୍ରାଏ କରିଛି, ତାୱା ଫ୍ରାଏ, ଆଉ ବିନ୍ସ ଭଜା, ଫୁଲକୋବି ଭଜା, ଆଉ ଭେଣ୍ଡିକୁ ବାଟୁଣ ଦେଇକି ଭଜା କରିଛି, ଆଉ ନର୍ମାଲ୍ କାକୁଡ଼ି, ପିଆଜ। ସୋ ଆଜିର ଆମର ପଖାଳ ଦିବସ ସେଲିବ୍ରେସନ୍।